ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ। ଆମର ଖଣ୍ଡପଡ଼ା ଏନ୍ଏସି ଅଫିସ ନିକଟରେ ମୁଁ ଅଛି। ଆମର ଖଣ୍ଡପଡ଼ାର 12 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବର୍ତ୍ତମାନ ଗୋଟେ ଅସୁବିଧାରେ ପଡ଼ିଛନ୍ତି ତଥା ସରକାରଙ୍କ ତରଫରୁ ତାଙ୍କ ପାଖକୁ ଚିଠି ଆସିଛି। ଆପଣଙ୍କର ଯେତେ ରିଜେବୁଲ୍ ସାର୍ଟିଫିକେଟ୍ ଥିଲା, ମନେକର ଜଣଙ୍କର 60% ଥିଲା, ସେ ପାଉଥିଲେ ଆଜି ପର୍ଯ୍ୟନ୍ତ 40 ବର୍ଷ ହେଲା ସହାୟତା ପାଉଥିଲେ।
40 ବର୍ଷ ହେଲା।
ବର୍ତ୍ତମାନ ତାଙ୍କର 30% ଦର୍ଶାଯାଇ ତାଙ୍କୁ ଆଉ ଥରେ ଫିଜିବୁଲ୍ ସାର୍ଟିଫିକେଟ୍ ଦେବା ପାଇଁ ଚିଠି ଆସିଛି, ଯାହାର ଅଭିଯୋଗ ନେଇ ସେମାନେ ବର୍ତ୍ତମାନ ଏନ୍ଏସି ଅଫିସକି ଆସିଥିଲେ। ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଦେଖା କରିଛନ୍ତି। ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆମେ ନେବା। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପରିଚୟଟା?
ମୋ ନାଁ କୁନି କୁମାରୀ ଦାସ, ପିତା ଚକ୍ରଧର ଦାସ, ମୋ ଘର ଖଣ୍ଡପଡ଼ା 9 ନମ୍ବର ୱାର୍ଡ଼। ମୁଁ ଅସହାୟ, ମୋର କେହି ନାହାନ୍ତି, ବାପା ମା ନାହାନ୍ତି, ଭାଇ ମୋତେ ପଚାରୁନି। ମୁଁ ଅନମ୍ୟାରିଡ଼ ଝିଅ, ମୋତେ ବୟସ 51 ବର୍ଷ ହେଲାଣି।
ଆପଣ କେତେ ବର୍ଷ ହେଲା ପାଉଥିଲେ ବର୍ତ୍ତମାନ?
40 ବର୍ଷ ହେଲା ପାଉଥିଲି।
ଆପଣଙ୍କର ପରସେଣ୍ଟ କେତେ ଥିଲା?
60 ଥିଲା। 100 ଟଙ୍କାରୁ ମୁଁ 700 ଯାକେ ଗଲିଣି।
ବର୍ତ୍ତମାନ
60ଟାକୁ କରିକି 1 ତାରିଖ, ଡିସେମ୍ବର 1 ତାରିଖକୁ ମୋ ପାଖକୁ ଗୋଟେ ଚିଠି ଆସିଛି, 30%, ମାନେ ମୁଁ ଛୋଟା ନୁହଁ ବୋଲି, ଭିନ୍ନକ୍ଷମ ନୁହଁ ବୋଲି ମୋତେ ନୟାଗଡ଼ ଡକ୍ଟର ପରିଚୟ ଦେଇକି ପଠେଇଛନ୍ତି।
ଆପଣଙ୍କର ଟେଷ୍ଟ କରିଥିଲେ କେତେବେଳେ?
17 ମସିହାରେ ହେଇଥିଲା।
17 ବର୍ଷ। ଏବେ ତା ଭିତରେ କିଛି ହେଇନି?
ନା, ପାଇଯାଉଛି, 40 ବର୍ଷ ହେଲା ପାଇଯାଉଛି।
କିନ୍ତୁ ଆପଣ ସାହାଯ୍ୟ ପାଇ ଆସୁଛନ୍ତି? ଏ ନେଇ ଏନ୍ଏସ୍ ଅଫିସ ଯାଇଥିଲେ କି?
ଆଜ୍ଞା।
କ'ଣ କହିଲେ ସାର୍?
ସିଏ କହିଲେ ମୋ ଦ୍ୱାରା ଯେତିକି ହେବ ମୁଁ ଜଣେଇବି କଲେକ୍ଟର ଅଫିସକୁ, କାହିଁକି ଏଇଟା ତ ପାଇବା ଉଚିତ ପୁରା ତ ଛୋଟା ପୁରା ସମ୍ପୂର୍ଣ୍ଣ ଗୋଡ଼ ପୋଲିଓ ବାଁ ଗୋଡ଼ଟା, ଆଉ କାହିଁକି ଏମିତି କାଟୁଛନ୍ତି, ଏଇଟା ତ ହେବା କଥା ନୁହଁ, ଏଇଟା ଆଉ ଥରେ ପୁଣି କରାଯିବ ବୋଲି ସିଏ ପୁଣି ପ୍ରତିଶ୍ରୁତି ଦେଇଛନ୍ତି କଲେକ୍ଟର ଅଫିସ ଜଣେଇବେ ବୋଲି।
ଲିଖିତ ଆକାରରେ ଆପଣଙ୍କୁ କିଛି ଦେଇଛନ୍ତି କି?
ଆଜ୍ଞା, ମୁଁ ଲିଖିତ ଆକାରରେ ତାଙ୍କୁ ଦେଲି, ସିଏ ମୋତେ ଏଇଟା ଦରଖାସ୍ତ ଦସ୍ତଖତ କରିକି ଦେଇଛନ୍ତି।
ଆପଣଙ୍କର ସମୟ କେତେ ଯାଇକି ଅଛି ବର୍ତ୍ତମାନ ଏଇ ଯେଉଁ
ଡିସେମ୍ବର ଲାଷ୍ଟ।
ଏଇ ଡିସେମ୍ବର ଶେଷ ଆଜ୍ଞା, ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟରୁ ମୋର ସବୁ ବନ୍ଦ, ଭତ୍ତା, 5 କିଲୋ ଚାଉଳ ସବୁ ବନ୍ଦ ହେଇଯିବ।
ଆପଣ ପାଖକୁ ଚିଠି ଆସିଛି? ନିଶ୍ଚିନ୍ତ ରୂପେ ଆପଣମାନେ ଦେଖୁଥିବେ କିଭଳି ଦୁଃଖର ଘଟଣା, ଯେଉଁଟାକି ବିଶ୍ୱାସ କେହି କରିବେ ନାହିଁ। ଏଇଭଳି ବର୍ତ୍ତମାନ ତାଙ୍କର ଅବସ୍ଥା। ବର୍ତ୍ତମାନ ଯେଉଁମାନେ ଆଗରୁ ପାଇ ଆସୁଥିଲେ ବେସାହାରା ବୋଲି, ବର୍ତ୍ତମାନ ତାଙ୍କୁ କାଟିଦେବାକୁ ପ୍ରୟାସ କରି ଚାଲିଛି। ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ?
ହଁ, ମୋ ନାଁ ହେଉଛି ବିକ୍ରମ ଭୂୟାଁ, ଖଣ୍ଡପଡ଼ା 12 ନମ୍ବର ୱାର୍ଡ଼, ପଠାଣି ସାମନ୍ତ ଦିବ୍ୟାଙ୍ଗ ସଂଘର ସହ ସମ୍ପାଦକ।
କ'ଣ ହେଇଛି ବର୍ତ୍ତମାନ? ଆପଣ ଏଇଭଳି ସମସ୍ତେ ଯେଉଁ ଆସିଛନ୍ତି, କ'ଣ କହିବେ ବର୍ତ୍ତମାନ?
ବର୍ତ୍ତମାନ ଏଇଭଳିଆ ଆମର 10-12 ଜଣ ପିଲାଙ୍କର ସଂଘର ଏଇଭଳିଆ ଯେଉଁ ଆପ୍ଲିକେସନ୍ ଆସିଛି। ତାପରେ 2 ନମ୍ବରରେ ଆଜ୍ଞା, ଯେଉଁ ଆମର ଇନ୍ଦିରା ଆବାସ ଯୋଜନା ଅଛି, ସେ ଯୋଜନାରେ ଆଜ୍ଞା ମୋର ଏନ୍ଏସିରେ, ଏନ୍ଏସି ବୋର୍ଡ଼ରେ ମୋର ନାଁ ଥିଲା, ଆମର କ୍ଲବ୍ ଘରେ ବି ନାଁ ଥିଲା। ତାପରେ ମୁଁ ଯେତେବେଳେ ଆସିକି କହିଲି, ମୋତେ କହିଲେ କି ତୁମର ସେକେଣ୍ଡ ଫେଜ୍ରେ ଆସିବ। କିନ୍ତୁ ତା ଭିତରେ ଭିତିରିଆ କାରବାର, ପଇସା ଦିଆ ନିଆ ହେଇଗଲା। ତେଣୁକରି ଆମର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ଜଣେ ଭିନ୍ନକ୍ଷମ ପିଲା ସେ ନିଶ୍ଚିତ ଭାବରେ ତା'ର ଗଭର୍ଣ୍ଣମେଣ୍ଟ ହିସାବରେ ସେ ପାଇବାକୁ ଯୋଗ୍ୟ।
ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଜାଣିଶୁଣି କାଟିଦେବାକୁ ପ୍ରୟାସ ଚାଲିଛି?
ହଁ, ଏଇଟା ତ ପୁରା ପଇସାର କାରବାର ଜାଣି ଶୁଣିକି ଲାଗିଛି ଆଜ୍ଞା। ଏଇଟା ଆମର ଅର୍ଥ ବଳ ନାହିଁ, ବଳ ନାହିଁ, ଆମେ ହେଉଛୁ ଦିବ୍ୟାଙ୍ଗ, ଆମେ କେଉଁଠୁ ଆଜ୍ଞା ଯେଉଁ ଦେଇପାରିବୁ ଆଣିକି ଯେଉଁ ପଇସା ଯେ ଆମେ ଆବାସ ଯୋଜନା ପାଇବୁ?
ଆପଣ କେତେ ବର୍ଷ ହେଲା ସାହାଯ୍ୟ ପାଇ ଆସିଲେଣି?
10-12 ବର୍ଷ ହେଲା ମୁଁ ପାଇ ଆସୁଥିଲି।
ସାହାଯ୍ୟ ଆକାରରେ କ'ଣ ମିଳୁଛି ଆପଣଙ୍କୁ?
କେବଳ ହିଁ ଭତ୍ତାଟା ମିଳୁଛି।
କେତେ ଟଙ୍କା?
700 ଟଙ୍କା।
ଆଉ କ'ଣ ମିଳୁଛି?
ଆଉ ଆମେ ଯେଉଁ ଡିଆର୍ଡି ଲୋନ୍ ଯାଇଥିଲୁ, ଗୋଟେ ଟ୍ରେନିଂ ଯାଇଥିଲୁ, ଟ୍ରେନିଂରେ ଯାହା ଆମକୁ 50,000 ଟଙ୍କା 5 ଜଣରେ ମିଳିଥିଲା।
ସେତିକି?
ସେତିକି ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ ଯେଉଁ ଚିଠି ଆସିଛି, କେତେ ତାରିଖ ଯାଇକି ଧାର୍ଯ୍ୟ କରାଯାଇଛି?
ଏଇଟା ଏଇଟା ଧାର୍ଯ୍ୟ କରାଯାଇ ଆଜ୍ଞା ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟରୁ ସବୁ କଟିଯିବ, ବନ୍ଦ ହେଇଯିବ।
ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଆଉ ଜଣେ ଭାଇ, ଆପଣମାନେ ନିଜେ ଦେଖନ୍ତୁ, ଆପଣ ଦେଖିଲେ ହିଁ ଏ ଭାଇକି ଜାଣିପାରିବେ ସେ କେତେ ଭିନ୍ନକ୍ଷମ ଅଛନ୍ତି। ଏଥିରେ ବି ତାଙ୍କୁ ଆହୁରି ଏଇଥିରେ ଦୌଡ଼ିବାକୁ ପଡ଼ୁଛି, ସେ ପୁଣି ଦୌଡ଼ୁଛନ୍ତି ଯେହେତୁ ତାଙ୍କ ପାଖକୁ ଚିଠି ଆସିଛି। ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ମନ୍ମଥ ଦଳେଇ, ମୋ ବାବାଙ୍କ ନାଁ ହେଉଛି ଅନନ୍ତ ଦଳେଇ, ମୋ ଘର ଖଣ୍ଡପଡ଼ା ମଙ୍ଗଳ 4 ନମ୍ବର ୱାର୍ଡ଼।
ଆଜ୍ଞା, ଆପଣ କେତେ ବର୍ଷ ହେଲା ସାହାଯ୍ୟ ପାଇ ଆସୁଥିଲେ?
ମୁଁ ଏ ସାର୍ଟିଫିକେଟ୍ ପାଇଛି 1972 17 ମସିହାରେ। 17 ମସିହାରେ ମୁଁ ପାଇଥିଲି 90%। ମୋତେ ଡକ୍ଟରଙ୍କୁ କୌଣସି ନାଟ ମତା କିଛି ଦେଇନି। ଆମର ବ୍ଲକ କ୍ୟାମ୍ପରେ ଆମକୁ ଡକେଇଥିଲା, ମୁଁ ସେ କ୍ୟାମ୍ପରେ ଯାଇକି, ମୁଁ ଜଣେ ଦିବ୍ୟାଙ୍ଗ, ମୋର ମଧ୍ୟ ଯୋଡ଼ିଏ ଝିଅ ମଧ୍ୟ ଦୁଇଟି ଦିବ୍ୟାଙ୍ଗ। କିନ୍ତୁ ୟା ଭିତରେ ମୁଁ ଯେଉଁ 90% ପାଇଥିଲି, ମୋତେ ମିଳୁଥିଲା ଆଗରୁ ମୁଁ ଆଜ୍ଞା 50 ଟଙ୍କା ଭତ୍ତା ଟାଇମ୍ରୁ ପାଇ ଆସୁଥିଲି। କିନ୍ତୁ ମଝିରେ ଆସି ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ବଢ଼ିଲେ, ମୁଁ ଆଜ୍ଞା ପାଇଲି 500। 500 ପରେ ଆମକୁ 10 କିଲୋ ଗୋଟେ ଚାଉଳ ମିଳୁଥିଲା। ସେଇ 10 କିଲୋ ଚାଉଳ ବାବଦକୁ ଆମକୁ ଆଉ 200 ଟଙ୍କା ମିଶେଇକି 700 କରିକି ଆଜ୍ଞା ଦିଆଗଲା। କିନ୍ତୁ ଏବେ ଆଜ୍ଞା ଆମକୁ ବାରମ୍ବାର ଗୋଟେ ଖାଲି ଇଏ ଗ୍ରିଭାନ୍ସକୁ ଡକାଉଛନ୍ତି, ଏଇ ଯେଉଁ ଏଇଟା କ'ଣ ଆମର ବ୍ଲକକୁ ଡକାଉଛନ୍ତି ଆମର ଅକ୍ଷମ ଇଏ ପାଇଁକା, ଅକ୍ଷମ ପାଳନ କରିବା ପାଇଁକା। ଆମେ ସେ ଯିବା ଭିତରେ ଆମକୁ ଆଜ୍ଞା ଜଣେ ଡକ୍ଟରଙ୍କ ପାଖକୁ କହିଲେ ଯାଇକି ଦେଖା କର। ଦେଖା କଲା ଭିତରେ ଆଜ୍ଞା ଅବିକା ଆମକୁ ଇଏ ପୁଣି ଆମକୁ କ'ଣ ନା ନୋଟିସ୍ ଗୋଟେ ଗୋଟେ ପଠାଯାଇଛି।
ଯେ ତୁମେ ହେଉଛ ଅଯୋଗ୍ୟ। ତାହେଲେ ଆମେ ଏକ ଅବସ୍ଥା ଦେଖନ୍ତୁ ବି, ଆମେ ପ୍ରକୃତରେ ଦିବ୍ୟାଙ୍ଗ ନା ଦିବ୍ୟାଙ୍ଗ ନୁହଁ, ଏଇଟା ଆପଣମାନେ ନିଜେ ତଦନ୍ତ କରାଯାଉ। ଏବଂ ମୋର କଲେକ୍ଟର ସାର୍ଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଦେଖିକି ଆମମାନଙ୍କୁ ଲକ୍ଷ୍ୟ କରନ୍ତୁ ଯେ ଆମେ ପ୍ରକୃତରେ ଦିବ୍ୟାଙ୍ଗ ନା ଦିବ୍ୟାଙ୍ଗ ନୁହନ୍ତି। ଏଇଟା ଆପଣ ଦେଖିକିନି ଆପଣ ବିଚାର କଲେ ଆମେ ବହୁତ ଚିରଉପକୃତ ହେବୁ ଆଜ୍ଞା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ। ମୁଁ ବି ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଯେ ଏଇଭଳି ଲୋକମାନଙ୍କୁ ଅତ୍ୟନ୍ତ ଆଦୌ ହଇରାଣ କରା ନଯାଉ। କାରଣ ଏମାନେ ଦେଖନ୍ତୁ, ଚାଲିବାକୁ ସକ୍ଷମ ନୁହନ୍ତି, ତାଙ୍କୁ ଏଇ ଯୋଜନା ମାଧ୍ୟମରେ ଦୌଡ଼ଉଛନ୍ତି, ଯାହାଫଳରେ କି ଆପଣ ଏଇଆ କରନ୍ତୁ, ସେଇଆ କରନ୍ତୁ, ଏଇଆ ଟେଷ୍ଟ କରନ୍ତୁ, ଏଇଭଳି ନାନା ତାରେ ପକାଉଛନ୍ତି, ଯାହାଫଳରେ ଏମାନେ ବର୍ତ୍ତମାନ ମାନସିକ ହାରାସମେଣ୍ଟରେ ଅଛନ୍ତି। ବର୍ତ୍ତମାନ ଯେଉଁ ଟିକେ ପାଇକି ଏମାନେ ଚଳୁଛନ୍ତି, ଏମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏଇ ଜିନିଷ ପ୍ରକୃତରେ ପାଇବେ କି ନାହିଁ। ତେଣୁ ଏଥିରେ ପ୍ରକୃତରେ ତାଙ୍କ ତଦନ୍ତ କରାଯାଉ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ସେ ଭାଇ ଟିକେ ଦେଖନ୍ତୁ, ଏଇ ଭାଇଙ୍କର ଗୋଡ଼ ଦେଖନ୍ତୁ ସେ କିଭଳି ହେଇଛି। ଏଇ ଭାଇଙ୍କର ଗୋଡ଼ ଖଣ୍ଡେ ନାହିଁ। ଦେଖନ୍ତୁ, ଏଇ ଭାଇଙ୍କର ଦେଖନ୍ତୁ, ଆଶା ବାଡ଼ି ସାହାଯ୍ୟରେ ଚାଲୁଛନ୍ତି। ଇଏ ବି ଭଉଣୀଙ୍କର ଦେଖନ୍ତୁ ଗୋଡ଼ କେଉଁ ଭଳିଆ। ଏ ଭାଇଙ୍କୁ ତ ଦେଖିଲେ ଆପଣ ନିଜେ ଜାଣିପାରୁଥିବେ। ଏବଂ ତାଙ୍କ କଥା, ତାଙ୍କୁ ଟେକିକି ନେଲେ ସେ ଯାଉଛନ୍ତି କେଉଁଠିକି, ଏଥିରେ ପୁଣି ତାଙ୍କୁ ଦୌଡ଼ା ଯାଉଛି। ଏଇଟା କେତେ ଦୂର ଠିକ୍ ଯେ ଆର ପ୍ରକୃତ ତଦନ୍ତ କରାଯାଉ। ଏବଂ ଏନ୍ଏସିର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଯେ ଏଇଭଳି ଗରିବ ଲୋକ ତଥା ଅସହାୟ ମଣିଷମାନଙ୍କୁ ଦୌଡ଼ା ନଯାଉ। ଆଙ୍କୁ ନିୟମ ହେଉଛି ଘରେ ନେଇକି ପଇସା ପତ୍ର ଦେବା କଥା, ଯାହା ବି ସରକାର ଯୋଜନା ଅଛି। କିନ୍ତୁ ଆଙ୍କୁ ଦୌଡ଼ିକି ଆହୁରି ହଇରାଣ କରୁଛନ୍ତି। ଯେଉଁମାନେ ଯଦି ଏଇଟା କଟିଯିବ, ସେ କହୁଛନ୍ତି ମୁଁ ସୁଇସାଇଡ଼୍ କରିବି। ଏଇଟା ଦେଖିଲେ ନିଜ ଦେହ ସମ୍ଭାଳୁ ନାହିଁ। ତେଣୁ ଏପ୍ରତି ଏଇଟା ବି
Blood pressure, gastric, thyroid, cholesterol.
ସେଥିରେ ପୁଣି ଦେହରେ ହଜାର ପ୍ରକାର ରୋଗ, ଏଇ ଔଷଧ ପୁଣି ଖାଇବାକୁ ସକ୍ଷମ ହୋଇପାରୁନାହାନ୍ତି।
ତାରିଖରେ ଚିଠି ଆସିଲା ଦିନଠୁ 180/100 BP ମୋର। ମୁଁ କେତେବେଳେ କୋଉଠି
ନିଶ୍ଚିନ୍ତ। ଇଏ ବର୍ତ୍ତମାନ ଆମର ଭିନ୍ନକ୍ଷମ ଆସୋସିଏସନ ସଭାପତି ଅଛନ୍ତି।
ମୁଁ ଭିନ୍ନକ୍ଷମ ଆମ ପଠାଣି ସାମନ୍ତ ଦିବ୍ୟାଙ୍ଗ ସଂଘର ସଭାପତି ଆଉ ଆମର 11 ନମ୍ବର ୱାର୍ଡ଼। ମୋ ନାଁ ନୀଳମଣି ମହାନ୍ତି। ଆମର ଭାଇ ଓ ଭଉଣୀମାନଙ୍କୁ ବହୁତ ପ୍ରକାର ସରକାର ହଇରାଣ କରୁଛନ୍ତି, କୌଣସି ସୁବିଧା ଦେଉନାହାନ୍ତି। ଅନ୍ତର୍ଜାତୀୟ ଅନ୍ନ ଯୋଜନାରେ ଇଏ ଆସିଛି, ଗାଇଡ଼ଲାଇନ୍ ଅଛି, ଅଥଚ କାହାକୁ ଦିଆଯାଉନି, ଡ୍ରପ୍ କରି ରଖିକି ଅଫିସରେ ଦେଇଥିଲୁ। ଆଉ ଇଏ ବର୍ତ୍ତମାନ ଆମର ଭତ୍ତା ସାର୍ ସବୁ ବର୍ତ୍ତମାନ ସାର୍ଟିଫିକେଟ୍ ଇଏ କରିକି କମେଇକି ସମସ୍ତଙ୍କର ଆଗରୁ 60 ଥିଲା, ତାକୁ 30, ମନ ଇଚ୍ଛା 60 ଏମିତି କରିକି ଡକଉଛନ୍ତି, ଡକେଇ କାଟି ଦେଉଛନ୍ତି। ସେଥିରେ ବର୍ତ୍ତମାନ ହାରାସ କଲେଣି ଲୋକଙ୍କୁ। ଆଉ ମୋ ସଂଘ ତରଫରୁ
ଆବାସ କଥା।
ଆବାସ ଯୋଜନା ବର୍ତ୍ତମାନ ମନ ଆମର ଅଛି ଗାଇଡ଼ଲାଇନ୍ରେ, କିନ୍ତୁ ଆବାସ ଯୋଜନା ଆମକୁ ଦିଆଯାଉନାହିଁ। ଆମ ଭାଇମାନେ ଭଉଣୀମାନେ ପାଇପାରୁନାହାନ୍ତି। ଆଉ ଚାଉଳ ପୁରା ଅନ୍ତର୍ଜାତୀୟ ଯୋଜନା, ଅନ୍ତର୍ଜାତୀୟ ଯୋଜନାଟା ବର୍ତ୍ତମାନ ସେଇଟା ବି ପାଇପାରୁନାହାନ୍ତି। ଏଠି ଭତ୍ତା ତାକୁ ଡ୍ରପ୍ କରି ସବୁ ବର୍ତ୍ତମାନ ମୋ ସଭାପତି ସରକାର ଯେତେକ ଯୋଜନା ଅଛି ସୁବିଧା, କୌଣସି ସୁବିଧାରେ ଆମେ ବଞ୍ଚିତ ହୋଇପାରୁନୁ ହେଲା।
ବର୍ତ୍ତମାନ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ରମେଶ କୁମାର ସାହୁ।
କ'ଣ କହିବେ, ବର୍ତ୍ତମାନ ଆପଣମାନେ ଯେଉଁ ବର୍ତ୍ତମାନ ଆଜି ହଇରାଣ ହେଇକି ଦୌଡ଼ୁଛନ୍ତି, ସରକାର ଏଇଟା ଠିକ୍ କରୁଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏନ୍ଏସିରେ ତ ଗାଁର ଷ୍ଟାଫ୍ ସବୁ ରହିଲେ, ସେମାନେ ଆମେ ଭିନ୍ନକ୍ଷମ ବା ନାହିଁ ସେମାନେ କ'ଣ ଜାଣିପାରୁନାହାନ୍ତି? ଆମ ପାଖକୁ କେଉଁ ହିସାବରେ ମାନେ ଭିନ୍ନକ୍ଷମମାନଙ୍କୁ ଦେଲେ, ଲେଟର୍ କଲେ, କିନ୍ତୁ ଆକ୍ଚୁଆଲି ଯେଉଁମାନେ ଅଯୋଗ୍ୟ ଯେଉଁମାନେ, ସେମାନଙ୍କ ପାଖକୁ କିଛି ଯାଇନି।
ଶୁଣୁଥିଲେ ଆପଣ। ବର୍ତ୍ତମାନ ଆଉ ଜଣେ ଭାଇকে ଦେଖାଉଛି। ବର୍ତ୍ତମାନ ଯିଏ ଭାଇ ଆମର ବସିଛନ୍ତି, ଏଇ ସମୟରେ ବି ସେ ହାର ନ ମାନି ନିଜେ ଏଇଠି ଗୋଟେ ଦୋକାନ ଖୋଲି କାମ କରୁଛନ୍ତି, କିନ୍ତୁ ସେ ଚାଲି ଉଠି ପାରୁନାହାନ୍ତି। ଆଙ୍କୁ କୌଣସି ଜାଗାକୁ ଦରକାର ପଡ଼ିଲେ ନେବାକୁ ପଡ଼ୁଛି। ଯଦି ଆମେ ବର୍ତ୍ତମାନ ତାଙ୍କୁ କହିବା ଆପଣ ଏଇ କାଗଜ ଆଣନ୍ତୁ, ସେଇ କାଗଜ ଆଣନ୍ତୁ, ସେ କେଉଁ ହିସାବରେ ଏଠୁ ଯିବେ ଏବଂ ଧରିକି ଆସିବେ, ଆପଣ ନିଜେ ଚିନ୍ତା କରନ୍ତୁ। ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା? ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଆପଣ ପାଉଥିଲେ ବହୁ ବର୍ଷ ଧରି ସାହାଯ୍ୟ, ଏବେ ଯେଉଁ ଚିଠି ଆସିଛି ଯେ ଆପଣଙ୍କର ପରସେଣ୍ଟ କମିଯାଇଛି?
ତମେ ଭିନ୍ନକ୍ଷମ ତ ମୁଁ ଏନ୍ଏସିର ଷ୍ଟାଫ୍।
ଅଯୋଗ୍ୟ କିଏ କଲେ ଆଜ୍ଞା ଏଇଟା ଆପଣଙ୍କୁ? ଆପଣଙ୍କ ବିନା ଟେଷ୍ଟରେ ଏଇଟା ଅଯୋଗ୍ୟ କରିଦେଲେ ଠିକ୍ ଆଜ୍ଞା? ନାଇଁ, ବର୍ତ୍ତମାନ ଆପଣ ଯେହେତୁ ଏଥିରୁ ପାଇଲେ, କିଛି ଚଳୁଛନ୍ତି ପାଇଲେ, ଆପଣଙ୍କୁ ବର୍ତ୍ତମାନ ଏଇଭଳି ନୋଟିସ୍ ଦେବାଟା ଠିକ୍ ହେଉଛି ବୋଲି ଆପଣ ଭାବୁଛନ୍ତି କି? ଆପଣ ବର୍ତ୍ତମାନ କୁଆଡ଼େ ଯାଇକି କିଛି ଡକ୍ୟୁମେଣ୍ଟ ସବୁ ରେଡ଼ି କରିପାରିବେ?
ନା, ମୁଁ ଚାଲି ତ ପାରୁନି।
ନିଶ୍ଚିନ୍ତ ଆପଣମାନେ ଶୁଣୁଥିଲେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବହୁତ ଅନୁରୋଧ କରୁଛି ଯେ ଏଇଭଳି ଲୋକମାନଙ୍କୁ ଆଟଲିଷ୍ଟ ହଇରାଣ କରା ନଯାଉ। ଏମାନେ ନିଜେ ଚାଲିବାକୁ ଅସକ୍ଷମ। ଆପଣଙ୍କ ରୁଲ୍ ରେଗୁଲେସନ୍ ଆପଣ ଯଦି ନୂଆ ବାହାର କରିବେ, ଏମାନେ କୁଆଡ଼େ ଦୌଡ଼ିବେ, କେମିତି ତାଙ୍କର ଯେଉଁ ପ୍ରାପ୍ୟଟି ପାଇବେ, ଆପଣ ତାପରେ ଟିକେ ଚିନ୍ତା କରନ୍ତୁ। ମୋ ମତରେ ଏଇମାନେ ଘରେ ବସିକି ପାଇବାକୁ ଯୋଗ୍ୟ। ତେଣୁ ଆଙ୍କ ପାଇଁ ଯାହା ବି ଆଇନ ଅଛି, ଭାଇ କହୁଥିଲେ ଆମର ଆବାସ ଯୋଜନାରେ ସାମିଲ କରିବାକୁ ଇଏ ଆସିଛି ନିର୍ଦ୍ଦେଶ, ତେଣୁ ଅନ୍ତ୍ୟୋଦୟ କାର୍ଡ଼ ବି ତାଙ୍କୁ ଦେବାର ଅଛି। ତେଣୁ ଯାହା ବି ଯୋଜନା ଅଛି ଏମାନଙ୍କୁ ଘରେ ବସିକି ଦିଆଯାଉ, କାରଣ ଏମାନେ ଚାଲିବାକୁ ସକ୍ଷମ ନୁହଁ। ତେଣୁ ଏଇଭଳି କଠୋର ନ ହୋଇ କୋହଳ ମନୋଭାବ କରିକି ଏଇ ଭଉଣୀଙ୍କ କଥା ଶୁଣୁଥିଲେ, ନିଜେ ହଜାରେ ରୋଗରେ ପୀଡ଼ିତ, ଯାହାକି ଔଷଧ ଖାଇପାରୁନାହାନ୍ତି, ମାତ୍ର 700 ଟଙ୍କାକୁ ଚାଉଳ 5 କିଲୋ।
ସରକାର କିନ୍ତୁ ଆଜ୍ଞା ଯୋଜନା ବାହାର କରୁଛନ୍ତି, ଯୋଜନା
ଆମକୁ 2 କିଲୋ ଚାଉଳ 700 ଟଙ୍କାରେ ଆପଣ ଚଳିପାରିବେ ଆଜିକାଲି ଯୁଗରେ? ସେଇଠି ତାଙ୍କ ପରିବାର କେହି ତାଙ୍କୁ ପଚାରୁନାହାନ୍ତି।
ଇଏ ବହୁ ଆପଣ କେତେ ବର୍ଷ ହେଲା ଏମିତି ହେଲାଣି?
ମୁଁ ପାଇଲିଣି 40 ବର୍ଷ ହେଲା, ମୋତେ ହେଲାଣି 51 ବର୍ଷ।
ଯଦି ଗୋଟେ ଲୋକ 40 ବର୍ଷ ହେଲା ସରକାରଙ୍କର ସାହାଯ୍ୟ ପାଉଛି, ସଡନ ତାକୁ କାଟିଦେବାଟା ଏଇଟା ଗୋଟେ ବାହାନା ବୋଲି ମୁଁ ଭାବୁଛି।
40 ବର୍ଷର ଭତ୍ତା ଏବେ
ତେଣୁ ଏଇ ବାହାନା ନ ଦେଖାଇ ଏମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ଦିଆଯାଉ, ଏତିକି ହିଁ ମୋର ଅନୁରୋଧ। ବର୍ତ୍ତମାନ ଦେଖନ୍ତୁ, ଆମର ଏନ୍ଏସି ତରଫରୁ ଏଇ ଚିଠି ଏଇ ଭିନ୍ନକ୍ଷମ ଭଉଣୀଙ୍କ ପାଖକୁ ଆସିଛି। ସେଥିରେ ଲେଖା ଅଛି ଯେ ଏତଦ୍ୱାରା ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ CDM ନୟାଗଡ଼ଙ୍କ ତରଫରୁ ପତ୍ର ସଂଖ୍ୟା 2777 ଏହି ପ୍ରମାଣପତ୍ରଟି ଅଯୋଗ୍ୟ ବୋଲି ଆପଣଙ୍କ ପ୍ରମାଣିତ ହୋଇଛି। ତେଣୁ ଆପଣଙ୍କୁ ଏଥିସହିତ ଜଣାଇ ଦିଆଯାଉଛି ଯେ ଆପଣ ଡିସେମ୍ବର ସୁଦ୍ଧା ଆପଣଙ୍କର ଫିଜିବୁଲ୍ ସାର୍ଟିଫିକେଟ୍ର କପି ଆଣିକି ପ୍ରଦାନ କଲେ ସରକାରୀର ଅନୁଦାନ ଆପଣ ପାଇବେ, ନହେଲେ ବଞ୍ଚିତ ରହିବେ।